Hi everyone, welcome back to my channel. ବହୁତ ଦିନ ପରେ ଗୋଟେ ଭିଡ଼ିଓ ଧରିକି ଆସିଛି ମୁଁ ଆପଣମାନଙ୍କ ପାଇଁ। ମୁର୍ଜ ଭିଡ଼ିଓ ତ ଆପଣ ଦେଖୁଥିବେ। ସର୍ଟସ୍ ଟିକେ ଟିକେ ରେକର୍ଡ଼ କରିକି ଛାଡ଼ିଦେଲେ ତ ଏତେ ଟାଇମ୍ ଲାଗେନି, କିନ୍ତୁ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ କିଛି ଭାବିବା ପାଇଁ ପଡ଼େ। ତ ଯାହା ବି ହେଉ, ଆଜିର ମୋ ଭିଡ଼ିଓରେ ରହିବ ପ୍ରଥମାଷ୍ଟମୀର ସପିଂ ପ୍ଲସ୍ ବାଲକୋନି ମେକଓଭର୍। ଆଉ ମୁଁ ତ ହୋମ୍ ଟୁର୍ ଭିଡ଼ିଓରେ ମୋ ବାଲକୋନି କେମିତି ଥିଲା ଦେଖେଇ ଦେଇଥିଲି। ତ ଇଏ ହେଲା ମୋର ଘରର ପ୍ଲାଣ୍ଟସ୍। ଏବେ ୱିଣ୍ଟର ସିଜନ୍ ଆସିଗଲାଣି, ଅଲମୋଷ୍ଟ ଟେମ୍ପରେଚର୍ 22, 23 degree ହେଇଗଲାଣି। ତ ଯାହା ବି ହଉ, 50, 55 ଡିଗ୍ରୀରୁ ଆସିକି 23 ଡିଗ୍ରୀ ପହଞ୍ଚିଗଲା, ବହୁତ ବଡ଼ କଥା। ସେଥିପାଇଁ ବାଲକୋନିରେ ମୁଁ କିଛି ବି ପ୍ଲାଣ୍ଟସ୍ ଲଗେଇ ନଥିଲି। ତ ମୁଁ ଏଥର କାଗଜି ଫୁଲ ଚୁଜ୍ କରିଛି, ଯେଉଁଟାକି ଇଂଲିଶରେ ବୁଗେନଭିଲା କୁହାଯାଏ ନା, କାହିଁକି ନା ସେଇଟା ଡେଜର୍ଟ ଏରିଆରେ ବହୁତ ଭଲ ହୁଏ ଆଉ ସେଇଟା ବାଲିରେ ବି ହେଇଯାଏ, ବେଶୀ ମାଟି ଦରକାର ହୁଏନି। ଏଠି ମାଟି ମିଳେନି, କେବଳ କୋକୋପିଟ୍ ମିଳୁଛି ମାର୍କେଟରେ। ସେ କୋକୋପିଟ୍କୁ ୟୁଜ୍ କରିକି ଯାହା ଆପଣ ପ୍ଲାଣ୍ଟସ୍ ଲଗେଇ ପାରିବେ, ଯାହା ହେବ ହେବ, ନହେଲେ ଆପଣ ତାକୁ ସାର ଦେବେ। ମୁଁ ସାର ବି ୟୁଜ୍ କରେନି ପ୍ଲାଣ୍ଟସରେ। ତ ଯାହା ବି ହଉ, ନେଇକି ଆସିଛି। ତ ହଜବେଣ୍ଡ କହିଲେ, ମୁଁ ହେଲ୍ପ କରିଦେଉଛି ଆଉ ତୁମେ ରେକର୍ଡ଼ିଂ କର, ମୋତେ ରେକର୍ଡ଼ିଂ କରିବା ପାଇଁ କୁହନି। ତ ସେ ନିଜେ ନିଜେ ପୁରା ଇନିସିଏଟିଭ୍ ନେଇକି କରୁଛନ୍ତି। ତ ଫାଇନାଲ୍ ମାନେ ଏମିତି ଆମେ ସବୁ କରୁଛୁ। ଆଉ ଯେଉଁ ଭେଜିଟେବୁଲ୍ ମାର୍କେଟ ଯାଇଥିଲୁ, ଏମିତି ବକ୍ସ ବଡ଼ ବଡ଼ ଆସେ, ସେମାନେ ଫୋପାଡ଼ି ଦିଅନ୍ତି। ତ ସେ ବକ୍ସରେ ଆମେ ଏମିତି କୋକୋପିଟ୍କୁ ୟୁଜ୍ କରିକି ଯେଉଁ ଛୋଟ ଛୋଟ ମେରିଗୋଲ୍ଡ ଫ୍ଲାୱାର, ଗେଣ୍ଡୁ ଫ୍ଲାୱାର ଆଣିଥିଲୁ, ତ ତାକୁ ଏମିତି ଆମେ ଲଗେଇ ଦେଉଛୁ। ତ ବେଶୀ ଘେସରା ବି ବାଲକୋନିକି କରିବିନି, କାହିଁକିନା ଆମକୁ ୟୁଜ୍ କରିବାର ବି ଅଛି। ଗୋଟେ ଜାଗାରେ ଆମକୁ ଲୁଗା ଶୁଖେଇବାର ଅଛି, ନିଜକୁ ବସିବାର ବି ଅଛି। ଦରକାର ପଡ଼ିଲେ ଆମେ ସେଠି ମ୍ୟାଟ୍ ଲଗେଇକି ଯେମିତି ପ୍ରାଣାୟାମ ଆରିକା କରିପାରିବୁ ସେମିତି। ତ ଏଇଟା ହେଉଛି ଫାଇନାଲ୍ ଲୁକ୍, ଆପଣ ଦେଖି ନିଅନ୍ତୁ। ଏବେ ହେଉଛି ସକାଳ ମାନେ 8 ଓ କ୍ଲକ୍। 8 ଓ କ୍ଲକ୍ରେ ଏମିତି ଘର ଆଗରେ ପାର୍କ ତିଆରି ଏବେ ବି ଚାଲିଛି। ତ ବାସ୍ ଏତିକି ହିଁ ମୁଁ ବାଲକୋନି ମେକ୍ ଓଭର୍ କରିଛି, ଅଧିକା କରିନି। ଆଉ ଗୋଟେ ଜିନିଷ ମନେ ରଖିଥିବ, ଯେତେ ପ୍ଲାଣ୍ଟ ଲଗେଇବେ ନା, ସେତେ ଛୋଟ ଛୋଟ ପୋକ ବି ହୁଅନ୍ତି, ଉଡ଼ନ୍ତି, ମାଛି, ମଶା, ସେଗୁଡ଼ା ବି କ୍ରିଏଟ୍ ହେଇଯିବେ। ତ ସେଥିପାଇଁ ଆମେ ବେଶୀ ସେଗୁଡ଼ା କରିବୁନି। ଯଦି ପାଣି ଜମିକି ଟିକେ ରହିଗଲା, ସେ ସବୁ କ୍ରିଏଟ୍ ହେଇଯାଆନ୍ତି। ତ ଏମିତି ମୁଁ କରିଛି। ଆଉ ଘର ଭିତରେ ପ୍ଲାଣ୍ଟସ୍ ଗୁଡ଼ାକୁ ଦେଖନ୍ତୁ। ଇଏ ମୁଁ ମାଲେସିଆ ଯାଇଥିଲି, ସେଠୁ ଫ୍ଲାୱାର ନେଇକି ପଳେଇ ଆସିଛି। ଏମିତି ଘର ଭିତରେ ବି ପୁରା ପ୍ରପର୍ ସନଲାଇଟ୍ ଆସେ। ତ ଏଇଟା ହେଉଛି ମାନେ ଆଫ୍ଟରନୁନ୍ 3ଟା ଖଣ୍ଡ ବେଳେ। ଦେଖନ୍ତୁ, ମୁଁ କିଛି ଫଟୋ ସୁଟ୍ ବି କରିଛି। ଇଏ ହେଲା ନାଇଟ୍ର ଭ୍ୟୁ। ଆମେ ଏମିତି ହିଁ ବସିକି ମାନେ କିଛି ବସିଥାଉ ଏମିତି କଫି ହେରିକା ଧରିକି। ଏବେ କ୍ଲାଇମେଟ୍ ବହୁତ ହି ସୁନ୍ଦର, ରାତିରେ ଭ୍ୟୁ ଏମିତି। ତ ସୁନ୍ଦର ବାଲକୋନି ସମସ୍ତେ ଚାହାନ୍ତି, ଘର ଛୋଟ ହଉ ନ ହଉ, ଗୋଟେ ବାଲକୋନି ଥାଉ। ତ ଆମେ ଘର ବହୁତ ବଡ଼ ଚୁଜ୍ କରିନଥିଲୁ। ସେମିତି ବି ଅଛି ୱିଦାଉଟ୍ ବାଲକୋନି ବାଲା ଘର ଏଠି, ମାନେ ଚୁଜ୍ କରିପାରିବେ। ପୁରା ରୁମ୍ ବହୁତ ବଡ଼ ବଡ଼ ହେଇଥିବ, ବଟ୍ ୱିଦାଉଟ୍ ବାଲକୋନି। ତ ଏବେ ମୁଁ ଦେଖନ୍ତୁ, ହଜବେଣ୍ଡ ନେବେ ଟିଫିନ୍, ମୁଁ ଏମିତି ସବୁ ବନେଇଛି। ତ ଆଜି ଆମେ ଯାଇଥିଲୁ ବ୍ରାଣ୍ଡର କିଛି ସପିଂ କରିବା ପାଇଁ, କାହିଁକିନା ଗୋଟେ ଏକ୍ଜିବିସନ୍ ଚାଲିଥିଲା। ତ ବ୍ରାଣ୍ଡ ନାଁ ତ ମୁଁ ଏଠି ଆପଣଙ୍କୁ ମେନସନ୍ କରୁନାହିଁ, ବାସ୍ ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଆଣିଛି। ତ ଏଇଟା ଦେଖନ୍ତୁ, ଗୋଟେ ମୋ ପାଇଁ ଆଣିଛି। ବହୁତ ଭଲ ହିଁ ହେଇଛି, ମାନେ ତା କପଡ଼ାଟା ବହୁତ ହି ସ୍ମୁଥ୍। ତ ଏଇଟା କିନ୍ତୁ ମୋଟା ନାହିଁ, ୱିଣ୍ଟର୍ ପାଇଁ ହେବନି, ଆପଣଙ୍କୁ ଏକ୍ସରସାଇଜ୍ ପାଇଁ ନହେଲେ ରେଗୁଲାରରେ ହେବ। ଏଇଟା ହେଉଛି ମ୍ୟାକ୍ସର, ଛୁଆର ଆଣିଛି ଡେଲି ୟୁଜ୍ ପାଇଁ। ଇଏ ବି ଗୋଟେ ବ୍ରାଣ୍ଡର। ଆଉ ଇଏ ଡାଇଜୋ ଜାପାନ ଯାଇଥିଲି, ସେଠୁ ଏଇସବୁ ଜିନିଷ ଧରିକି ଆସିଛି। ତାପରେ ଏଇଟା ବି ଗୋଟେ ମୋ ଜ୍ୟାକେଟ୍। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଜ୍ୟାକେଟ୍ ୟୁଜ୍ କରେ, କାହିଁକିନା ଏଠି ବହୁତ ହି ଥଣ୍ଡା। ଘର ଭିତରେ ରହିଲେ ବି ଥଣ୍ଡା, ବାହାରକୁ ଗଲେ ବି ଥଣ୍ଡା, ମାନେ ମଲ୍ ହେରିକା ବୁଲିଲେ ବି। ତ ଆଉ ପଞ୍ଚୁକ ସିଜନ୍ ତ ଗଲା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୁର୍ଜ ସବୁ ପକେଇଛନ୍ତି। ତ ମୁଁ ତାକୁ ସବୁ ମାନେ କଲେକ୍ସନ୍ କରିକି, ମୁଁ ଏଗୁଡ଼ା କିଛି ବି ପକେଇ ନାହିଁ, ଏସବୁ ମୋ ସାଙ୍ଗ, ଭଉଣୀ, ମମି ଏମିତି ସବୁ ପକେଇଛନ୍ତି। ତାଙ୍କଠୁ ସବୁ ଯାହାର ଯାହା ଭଲ ହେଇଛି, ମୁଁ ସବୁ ପୋଷ୍ଟ କରିଥିଲି ୟୁଟ୍ୟୁବରେ। ତ ଏଠି ବି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତାପରେ ରାତିରେ ଆମର ଡିନରରେ ଏଇଆ ହେଇଥିଲା, ସିମ୍ପଲ୍ ଏଗ୍ ଆଉ ଆଳୁ ଚଟଣି, ଆଉ ଏଠି ପୋହା ବନେଇଛି। ତ ରହୁଛି, ଟିଲ୍ ଦେନ୍, ବାଏ ବାଏ।